କାଲି ଆମେ ଗୋଟେ ୱାକାଥନ ଅର୍ଗାନାଇଜ୍ କରୁଛୁ ଗୋଟେ ଆୱେରନେସ୍ ସ୍ପ୍ରେଡ୍ କରିବା ପାଇଁ କି save water. Save water is a very important thing, କାହିଁକିନା ଆମେ ଦେଖୁଛେ କି ବାଙ୍ଗାଲୋରରେ କେମିତି ଏବେ ପାଣି ନାହିଁ। ଆମେ ସେମିତି ଗୋଟେ ସିଟି ହେଇଛି, କିନ୍ତୁ ସେମିତି ଅଲ୍ ଓଭର୍ the country ହେଲେ ଆମେ ବହୁତ ହଇରାଣ ହେଇଯିବା। ଆମ ପପୁଲେସନ୍ ଯେମିତି, ଆମ ପାଣିକୁ ଯେମିତି ହେଲେ ଯତ୍ନରେ ରଖିବାକୁ ପଡ଼ିବ, ବଢ଼େଇବାକୁ ପଡ଼ିବ ଆଉ ତାକୁ ଭଲରେ କମ୍ ଯେମିତି ଖର୍ଚ୍ଚ କରିବା। କାହିଁକିନା ଆମେ ଯଦି ପାଣିକୁ ଆଜି ସେଭ୍ କରିବାନି, ତାହେଲେ ଆମେ ବଞ୍ଚିପାରିବାନି। ଆମେ ଘର ଦ୍ୱାର ସବୁ ଆମ ଛୁଆମାନଙ୍କ ପାଇଁ ଛାଡ଼ିକି ଯାଉଛୁ ବୋଲି ଭାବୁଛନ୍ତି, କିନ୍ତୁ ପାଣି ନଥିଲେ ସେ କିଛି ବି ମାନେ ଭଲ ଲାଇଫ୍ କରିପାରିବନି। ସେଥିପାଇଁ ଆମେ ଗୋଟେ ଆୱେରନେସ୍ ସ୍ପ୍ରେଡ୍ କରିବା ପାଇଁ କାଲି ଗୋଟେ ୱାକାଥନ ଆରମ୍ଭ କରୁଛୁ, ମାନେ କାଲି ହେବ, ସୋ that କି ଆମର ସବୁ ଟିଚର୍ସ ମାନେ, ଆମର 200 ଟିଚର୍ସ ମାନେ ଆଉ ସବ୍ ଷ୍ଟାଫ୍ 80 ଜଣ କରିକି ଆମେ ଗୋଟେ 3 କିଲୋମିଟରର ଗୋଟେ ୱାକାଥନ କରୁଛୁ। 5:45ରେ ଆରମ୍ଭ ହେବ। ଆମର 1 ନମ୍ବର ସ୍କୁଲରୁ ହେବ ଆଉ ସେଇଟା ଶିଶୁ ଭବନ ଆଉ ରାଜମହଲ ଛକ ଆଉ ପୁରା ଗୋଲ ହସ୍ପିଟାଲ, ଫରେଷ୍ଟ ପାର୍କ, ଏମିତି ସେଇ ଗୋଟେ ରାଉଣ୍ଡ ମାରିକି ଆସିବେ। 3 କିଲୋମିଟର ପାଇଁ ହେବ।
ମୋ ନାଁ ମିନତି ସାବତ। ମୁଁ managing director of ମଦର୍ସ ପବ୍ଲିକ ସ୍କୁଲ। ଆଜି ଆମେ ଏଇଠି ପ୍ରେସ୍ କନଫରେନ୍ସରେ ଅଛୁ because କାଲି ଆମର ଗୋଟେ ୱାକାଥନ୍ ହେଉଛି ମଦର୍ସ ପବ୍ଲିକ ସ୍କୁଲ ୟୁନିଟ୍ ୱାନ୍ରୁ। All the teachers across all our schools, ଆମର ଯେଉଁ ପାଞ୍ଚଟା ବ୍ରାଞ୍ଚ ଅଛି, ସେଇଠୁ ଅଲ୍ the teachers ଆସିକିରି will be doing a walkathon from Unit 1 to Shishu Bhavan ଛକ to Rajmahal and back to Unit 1. ହଁ, ଆକ୍ଚୁଆଲି ଆମର ଯେଉଁ SDG goals ଏଇ ବର୍ଷ, ଲାଷ୍ଟ ଇୟର୍ ଆକ୍ଚୁଆଲି ହେଲା, this year we have taken as climate change one of the SDG goals. 13 ରୁ 13th number SDG goals ଟା ହେଉଛି climate change. ସେଥିରୁ ଆମେ water, save water ନେଇଛୁ। Save water itself is a sentence. ଆପଣ ବୁଝିପାରୁଥିବେ, save water ମାନେ ପାଣିକୁ ବଞ୍ଚାନ୍ତୁ, କେଉଁ ବାଟରେ ବି ବଞ୍ଚାନ୍ତୁ, ଛୋଟ ହଉ ବଡ଼ ହଉ, ବେସିକ୍ କରିକି ବହୁତ ଛୋଟ ଜିନିଷଟେ। ପାଣି ଟ୍ୟାପ୍ଟା ବନ୍ଦ କରିବେ ବ୍ରଶ୍ କଲା ବେଳକୁ, ଗାଧେଇଲା ବେଳକୁ ବି ଦେଖି ଚାହିଁକିରି ବକେଟ୍ରୁ ୟୁଜ୍ କରିବେ। ତ ବହୁତ ଛୋଟ ଛୋଟ ଜିନିଷ, but it is a collective responsibility, ଯେଉଁଟାକି ଆମେ ଆଜ୍ ଆନ୍ ଇଣ୍ଡିଭିଜୁଆଲ୍ ନିଜେ ଭାବିବା କଥା ଆଣ୍ଡ ଛୁଆମାନଙ୍କୁ ବତାଇବା କଥା। ସୋ କାଲି ଯେଉଁ ୱାକାଥନ୍ ହେବ, ସେଇଥିରେ କ'ଣ 200 ପାର୍ଟିସିପେଣ୍ଟସ୍ ଅଛନ୍ତି, ଟିଚର୍ସ ମାନେ ମୋଷ୍ଟଲି, because ଛୁଆମାନଙ୍କୁ ତ ଏବେ ଆଲାଉଡ଼୍ ନାହିଁ ସ୍କୁଲ ଆସିବାକୁ। ସୋ ଟିଚର୍ସ ମାନେ being the role model for students, first teacher ସେମାନଙ୍କୁ ବିଶ୍ୱାସ କରନ୍ତି is teachers. ବାପା ମାଆଙ୍କଠୁ ବି ଆଗ ଭାବନ୍ତି କି ଟିଚର୍ସଙ୍କ କଥା ଆମେ ଶୁଣିବୁ। ସୋ ସେଇମାନଙ୍କୁ ଦେଖିଲେ ଛୁଆମାନେ they'll be inspired and 10ଟା କଥାରୁ ଆଟଲିଷ୍ଟ 2ଟା କଥା ସେମାନେ ମୁଣ୍ଡ ଭିତରେ ପୂରେଇ ପାରିବେ କି ଟିଚର୍ସ କରୁଛନ୍ତି, ଆମେ ଏଇଟା ମାନିବା କଥା। ଆଣ୍ଡ ଯେମିତି ମୁଁ, ଆପଣ ଦେଖନ୍ତୁ, ନିଜେ ନିଜେ ଗୋଟେ ଗ୍ଲାସ୍ରେ ଆପଣ ପାଣି ନେଲେ, ଫୋପାଡ଼ିବା ଅପେକ୍ଷା ପିଇଦେବାଟା is good for your health also. ନଷ୍ଟ କରିବେନି ପାଣି। ବହୁତ ଛୋଟ ଛୋଟ ଜିନିଷ। ତ ସେୟା ଭାବୁଛି କି କାଲି ଏଇ ଯେଉଁ ୱାକାଥନ୍ଟା ହେବ, it is going to inspire a lot of people around. It's going to be a visual delight. କାଲି ଆପଣ ଯଦି ଆସିବେ ବି ଦେଖିବେ, it's going to be a very nice walk.